କୃଷ୍ଣ ଜନ୍ମ ନନ୍ଦ ଉତ୍ସବ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଚାହିଁ ବିଚାରଇ। କୃଷ୍ଣ ହରିଲେ ପିତା ଜ୍ଞାନ, ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ରେ କଂସ ନମାଇଲେ, ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ପୂଜିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଅଧମ, କିମ୍ପାଏ ହୋଇଲା ପ୍ରସନ୍ନ। କି ବୁଦ୍ଧି କରିବଇ ମୁହିଁ, କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚ ଲୋକେ। ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ, ଶ୍ରୁତି କରଇ କୃଷ୍ଣ ଚାହିଁ। ବାସୁଦେବ ଉବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଲାଗଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କୁ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ ମହତ ଆଜି ପଞ୍ଚଭୂତ। ତହିଁରେ ନହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୋ ପ୍ରକାଶ। ବାହାର ଭିତରେ ଅନ୍ତର, ସୃଷ୍ଟି କର ତୁ ଆତଯାର। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଅମି ଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାଳିନେ ପୁଣି କରୁ ଅନ୍ତ। ଜଗତ ଉପୁଜିବା କାଳେ, ଅରୁଣ ବର୍ଣ୍ଣ ହେଉ ବେଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ଜଗତେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହାରେ ମୋହ କଳ୍ପ। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର, ମାରି କରିବୁ ମହି ସ୍ଥିର। ତୋର ଜନମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭୀତି। କଂସକୁ କହିବେ ତୁରିତେ, ସେ ଆସି ମାରିବେଟି ତୋତେ। ତୋତେ ତ ତୁହି ରକ୍ଷା କର, ମୁଛାର ମନୁଷ୍ୟ ମାତର। ଏମନ୍ତେ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଇଣ ଚାହେଁ ଧୀରେ, ଯେହ୍ନେ ଉଦୟ ଦିନ କରେ। ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ ନାହିଁ ନା ଦେଖିଲା। ଏତ ପୁରୁଷଙ୍କ ଉତ୍ତମ, କିଏ ବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପ୍ରାୟ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଇଲା ଉତ୍ତର। ଦେବକୀ ଉବାଚ, ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବେ ଗୋଚରେ ନୋହେ ଯେହୁଁ ଆଧ୍ୟାତ୍ମି ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହ ଲୀନ ହୋନ୍ତେ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷେ ହୋଇ। ନିମିଷେ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ। ଦେଖଇ ପ୍ରାଣୀଙ୍କ ନିରତେ, କରଇ କ୍ଷଣେ କ୍ଷଣେ ଗ୍ରସ୍ତେ। ଶରଣ ତୋର ପାଦେ ଯେଣୁ, ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ହୋଏ ଯେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ହରି ରଖ ତୋତେ, କଂସକୁ ନ ପାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କହିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ, ଭୋ ତାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା। ପୃଷ୍ଟି ସୁତପା ନାମ ବହି ଜନ୍ମ ହୋଇଲେ ତୁମ୍ଭ ଦୁଇ। ତାର ଆଦେଶେ ଘେନି ଶିରେ ମେଳିଲି ଗହନ ବନରେ। ଅନେକ ଦୁଃଖ ତାପ କରି ଜଳ ପବନ ପତ୍ର ଧରି। ଜଳ ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧି ମୋ ଆଶ୍ରମେ। ଶୀତ ବରଷେ ଦେବ ମତେ ତପ ସାଧିଲି ଦୃଢ଼ ଚତେ ନିରତେ କଲ ମୋତେ ଧ୍ୟାନ। ମୁଁ ପୁଣି ହୋଇଲି ପ୍ରସନ୍ନ, ଆନନ୍ଦେ ଯାଚିଲି ମୁଁ ବର। ଜାଣିଲି ତୁମ୍ଭର ବିଚାର, ମୋର ପ୍ରସନ୍ନେ ଭାବ ଘେନି ଭାବେ ବୋଇଲୁ ତୁମ୍ଭେ ବେନି। ବୋଲଇ ଶୁଣ ଚକ୍ରଧର, ଆମ୍ଭର ହୋଇବେ କୁମର। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଷ୍ଟି ଗର୍ଭଖ୍ୟାତ। ଦ୍ୱିତୀୟ କଶ୍ୟପ ଦ୍ୱିତୀ ରୂପରେ ତୁମ୍ଭ ଅଧିପତି। ମୁଁ ପୁଣି ତୁମ୍ଭେ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ। ଜନ୍ମିଲି ପୁଣି ଦେହ ବହି, ପୁତ୍ର ଲାଳସେ ପଳି ମୋତେ ପଶିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କହିବି ନିପାତ। ଆଉ କହିବି ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାଣ ପାଲଟାଇ। ଶୁକ ଉବାଚ। ଏମନ୍ତେ କହି ନରହରି ନର ବାଳୁତ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲେ ଚକ୍ରଧରେ। ଘେନିନ ଦେବ ଚକ୍ରଧର ଭୟେଣେ ହୋଇ ଥର ହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତତ୍କ୍ଷଣେ। ଫିଟିଲା ପୟର ଶଙ୍କୋଳି, ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳେ ବୃଷ୍ଟି କରନ୍ତି ମେଘମାଳେ। ତିନ୍ତିବା ଦେଖି ଜଗନ୍ନାଥ ଫଣା ଉହାଡ଼ିଲା ଅନନ୍ତ। ଯାନ୍ତେ କୃଷ୍ଣଙ୍କୁ ଘେନି ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁ ରେ ତେ ଚୋର, ନିଶାରେ ହୋଇଛୁ ବାହାର। କଂସର ଜାଣି ନାହୁଁ ବାନା, ଦେବଙ୍କ ଗର୍ବ କଲା ଚୁନା। ମୁହିଁ ତାହାର ରିପୁ ମିତ୍ର, ଦେଖି ବୁଲଇ ରାତ୍ରେ ପଥ। ଆଜ ହାଣିବି ତୋର ଶିର, ବନ୍ଧନ କରି ବେନି ଚୋର। ଶୁଣି କମ୍ପଇ ବସୁଦେବ, ବିପଦ ଦେଲୁ ହାଦଇବ। ହା କୃଷ୍ଣ ବୋଲି ବିକଳ, ନୟନୁ ବହେ ଅଶ୍ରୁ ଜଳ। ବୋଇଲେ ଉଗ୍ରସେନ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ।
ମୁଁ କେହ୍ନେ ଛାଡ଼ି ଦେବି ପଥ। ଶୁଣିଲେ ଗୋପୀ ବେଦହିତ। ଶୁଣି ଆରତ ବସୁଦେବ ବିକଳେ ଚିନ୍ତଇ ମାଧବ। କମ୍ପଇ ବସୁଦେବ କାୟେ ବଚନ ନ କହଇ ଭୟେ ପିଅର ବିକଳ ଦେଖିଣ। ବୋଲନ୍ତି ପ୍ରଭୁ ନାରାୟଣ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ଯେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର, ଏକଥା ପ୍ରକଟ ନ କର। ଭରା ଯେ ନ ସହଇ ମହୀ, ଉଶ୍ୱାସ କରିବଇ ମୁହିଁ। ଶୁଣି ବୋଇଲେ ଉଗ୍ରସେନ, ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ। ବେଦ ବଚନେ ଦେବମାନେ କହନ୍ତି ସହସ୍ର ପୁରାଣେ, ତୋହର ଚତୁର୍ଭୁଜ କର ଦେଖାଅ ନିଜ ରୂପ ତୋର। ଭୃତ୍ୟର ତୋଷ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ଦେଖି ସାନନ୍ଦ ଉଗ୍ରସେନ ଖଡ଼ଗ ପକାଇ ବହନ। ବୋଇଲେ ନିସ୍ତାରିଲି ମୁହିଁ, ତୋର ଶ୍ରୀମୁଖକୁ ଅନାଇ। ଗୋପକୁ ଯିବି କିସ ଅର୍ଥେ, ମଥୁର ନ ରହିଲ ଏଥେ। ବୋଲନ୍ତି ଭକତ ବତ୍ସଳ, ଗୋକୁଳେ ସେବକ ମୋହର। ଗୋପୀ ଅଛନ୍ତି 16 ଶାସ୍ତ୍ର, ସେ ଆମ୍ଭ ନିଜ ପ୍ରାଣଗାତ୍ର। ଅଷ୍ଟମ ବରଷ ସମ୍ପୂର୍ଣ୍ଣ, କଂସକୁ କରିବି ନିଧନ। ତୋତେ ଦେବଇ ଐଶ୍ୱର୍ଯ୍ୟ, ଚିନ୍ତା ନ କର ଭୋଜରାଜ। ଶୁଣି ସାନନ୍ଦ ଉଗ୍ରସେନ ଚରଣେ କଲାକେ ପ୍ରଣାମ। ଅନେକ ମୁଁ ତୋର ଦାସର ସେବକ, ଦେଖିଣୁ ଦେଖିଲି ତୋ ଶ୍ରୀମୁଖ। ଅନେକ ଶ୍ରୁତି କରି ଅନେକ ଶ୍ରୁତି ମୋତେ କରି ପୁଣି ଚରଣ ତଳେ ପଡ଼ି ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ସନ୍ତୋଷେ ହୋଇ ନରହରି ଉଗ୍ରସେନକୁ ଦେଲେ ଶାଢ଼ୀ, ଉଗ୍ରସେନକୁ ପୁଷ୍ପମାଳା ହରସେ କୃଷ୍ଣ ଦେଲା ତୋଳା। ପାଟେ ବାନ୍ଧିଲା ଉଗ୍ରସେନ ବୋଲଇ ଯାଅ ଭଗବାନ। ଆନନ୍ଦେ ପଥ ଛାଡ଼ି ଦେଇ ବୋଲଇ ନିସ୍ତରିଲି ମୁହିଁ। ତହୁଁ ଚଳିଲେ ଚକ୍ରଧାରୀ, ପାଛୋଟି ଯାଏ ଦଣ୍ଡଧାରୀ। ଏମନ୍ତେ କିଛି ଦୂର ଗଲା, ଆଜ୍ଞା ପାଇଣ ବାହୁଡ଼ିଲା। ହରଷ ଚିତ୍ତେ ବାସୁଦେବ ହୃଦେ ଚିନ୍ତଇ ପଦ୍ମନାଭ। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛଳି। ଯମର ବହଣି ଯୁକତ ଗଭୀର ସେ କରିବ ଅନ୍ତ। ବହଇ ଅତି ଖରତର ଫେନ ସ୍ରୋତରେ ଭୟଙ୍କର ନଦୀରେ ପଶିଲା ବହନ। କାତରେ ଅତି ଭୟ ମନ, ନାସାରେ ପଶନ୍ତେଣ ପାଣି, ଶିରେ ବସଇ ଚକ୍ରପାଣି। ବୁଡ଼ି ନ ଯାନ୍ତେ ବାସୁଦେବ ବସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରି ସୁମରେ ଯହୁଁ ଖରେ ଯମୁନା ଚାହିଁଲା ନିର୍ଭରେ। ମୋହର ସୌଭାଗ୍ୟ ହୋଇଲା ମାଧବ ଏଥେ ବିହାରିଲା। ପୂର୍ବେ ମୋ ଯେତେ ପାପ ଥିଲା ଶ୍ରୀକୃଷ୍ଣ ଦର୍ଶନେ ଛାଡ଼ିଲା। ନାନା ଶ୍ରୁତିରେ ପାଦ ବନ୍ଦି କୃତାର୍ଥ ହୋଇଲା କାଳନ୍ଦୀ। ତତ୍କ୍ଷଣେ ଜଳ ଛାଡ଼ିଗଲା, ଗୋଡ଼ ଝୁଆଣି ହୋଇଲା। ହରିଙ୍କୁ ଦେଖି ଭୟ ପାଇ ବାଲିବନ୍ତରେ ବାଟ ଦେଇ ଚଳିଲେ ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲେ ଯାଇ ଗୋପପୁର ସଭୟେ ନନ୍ଦର ମନ୍ଦିର। ନିଦ୍ରା ମୋହିତ ସର୍ବଜନ ଭୟେ ଚାହାଇଁ ଛନ ଛନ। ପ୍ରସବ କରି ନନ୍ଦରାଣୀ ଅଚେତ ଶୟନେ ଧରଣୀ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟେ ତତ୍କ୍ଷଣେ ପଡ଼ିଲା କବାଟେ, ଲାଗିଲା ଚରଣେ ସଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସଭର ଶୁଣି ସଂସାରୁ ହୁଅ ପାର। ପରୀକ୍ଷ କହେ ଶୁକ ମୁନି ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଦଶମ ସ୍କନ୍ଧ ପୂର୍ବାର୍ଦ୍ଧେ କୃଷ୍ଣ ଜନ୍ମିଣ ଚତୁର୍ଥ ଅଧ୍ୟାୟ।